ସଦରରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଜେଡିର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଏଠାରୁ ବିଜୟ ଲାଭ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ କଳିଙ୍ଗ ଟିଭି ତରଫରୁ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ପୁରୀ ସଦର ବିଧାନସଭା ଆସନରୁ ପୁଣି ଥରେ ବିଜେଡିର ଗଡ଼ ରକ୍ଷା କରିବା ସମର୍ଥ ହୋଇଛନ୍ତି। ସାରା ରାଜ୍ୟ ଯେତେବେଳେ ବିଜେପିର ଲହର ଚାଲିଥିଲା, କ'ଣ ଫ୍ୟାକ୍ଟର କାମ କଲା ପୁରୀ ସଦର ବିଧାନସଭା କ୍ଷେତ୍ରରେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାତା, ମୋ ମା ଯିଏ ମୋ ପଛରେ ପାହାଡ଼ ହୋଇକି ଠିଆ ହେଇଥିଲେ ତାଙ୍କର ଆଶୀର୍ବାଦ, ପୁରୀବାସୀଙ୍କର ଆଶୀର୍ବାଦ, ପୁରୀର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ ବହୁତ ଆଶୀର୍ବାଦ, ବହୁତ ଭଲ ପାଇବା ଦେଇଛନ୍ତି। ଯୁବପିଢ଼ିମାନେ ମଧ୍ୟ ମୋ ସାଙ୍ଗରେ ମଧ୍ୟ ପୁରା ମାନେ କାନ୍ଧକୁ କାନ୍ଧ ମିଳେଇକି ପୁରା ଠିଆ ହେଇଥିଲେ ଏବଂ 32 ୱାର୍ଡ଼ରେ 22 ପଞ୍ଚାୟତରେ ସମସ୍ତ ସହଯୋଗୀମାନେ ସମସ୍ତେ ଦୃଢ଼ତା ସାଙ୍ଗରେ ଆଜି ଯାତ୍ରାରେ ଏଇ ଜାଗାରେ ଆମେ ସମସ୍ତେ ପହଞ୍ଚିଛୁ, ମିଳିମିଶି ପହଞ୍ଚିଛୁ। ଏ ବିଜୟଟି ହେଉଛି ପୁରୀବାସୀଙ୍କର ବିଜୟ, ପୁରୀ ମାଟିର ବିଜୟ, ଧର୍ମର ବିଜୟ ହେଇଛି ଆଜି।
ଆପଣ ଯଦି ଦେଖିବେ, 2019ରେ ଆପଣଙ୍କ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ପାଖାପାଖି 4008 ଭୋଟରେ ପରାଜିତ ହୋଇଥିଲେ। ଆପଣ ମଧ୍ୟ ତାଠୁ ଅଧିକ ସଂଖ୍ୟାରେ, ଯାହା ଖବର ଆସୁଛି, ତାଠୁ ଅଧିକ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି, ସେଇ ସଂଖ୍ୟା ପାଖାପାଖି।
ସମ୍ପୂର୍ଣ୍ଣ ସଂଖ୍ୟା ବିଷୟରେ ତ ଆପଣ କହୁଛନ୍ତି, ମୁଁ ତ ଭିତରକୁ ଯାଉଛି। ସମ୍ପୂର୍ଣ୍ଣ ସଂଖ୍ୟା ବିଷୟରେ ତଥ୍ୟ ଆଣିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଆପଣ କ'ଣ ଦେଖୁଛନ୍ତି, ପୁରୀ ସହର ଏବଂ ସଦର ଉଭୟ ଅଞ୍ଚଳରୁ ଆପଣଙ୍କୁ ବିଭିନ୍ନ ବୁଥରୁ ଲିଡ୍ ମିଳିଛି, ତ କାହାକୁ ଶ୍ରେୟ ଦେବେ ପର୍ଟିକୁଲାର? କାରଣ ଆପଣଙ୍କ ମା ଆମେ ଦେଖୁଥିଲୁ ବୁଲୁଥିଲେ, ଆପଣଙ୍କ ସହଯୋଗୀମାନେ ବୁଲୁଥିଲେ, ବିଜେଡି ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ।
ମୋ ମାଆଙ୍କର ନିଶ୍ଚୟ ବହୁତ ଭୂମିକା ରହିଛି ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପରଲୋକ ପରେ ମୋ ମା ହିଁ ମୋ ସାଙ୍ଗରେ ପାହାଡ଼ ହୋଇକି ଠିଆ ହେଇଥିଲେ। ତାଙ୍କର ଅନେକ ଶ୍ରେୟ ରହିଛି, ଅନେକ ଆଶୀର୍ବାଦ ରହିଛି। ସିଏ ମୋ ସାଙ୍ଗରେ ବହୁତ ସହଯୋଗ କରିଛନ୍ତି, ତାଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ କାମ ଦେଇଛି ଏବଂ ତା ସାଙ୍ଗରେ ସମସ୍ତ ସହଯୋଗୀମାନେ, ଆମର ନେତୃତ୍ୱମାନେ, ଯେଉଁମାନେ ପୁରୀ 22 ପଞ୍ଚାୟତର ନେତୃତ୍ୱ ନେଉଛନ୍ତି, 32 ୱାର୍ଡ଼ର ନେତୃତ୍ୱ ନେଉଥିଲେ, ସେମାନଙ୍କ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରୁ ଆଜି ଦିନ ଆମେ ଦେଖୁଛୁ।
ଶେଷ ପ୍ରଶ୍ନ ରହିବ, ପୁରୀର ବିକାଶ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଥିଲା ତାକୁ କେମିତି ଆଗେଇ ନେବେ? ଯଦିଓ ସରକାର କାହାର ଗଠନ ହେବ ତା ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯଦି ସରକାର ବିରୋଧୀ ଦଳର ଆସେ ତ କେମିତି ଆପଣ ବିକାଶ ପ୍ରକ୍ରିୟାକୁ ଆଗକୁ ନେବେ?
ସମୟ କହିବ, କିନ୍ତୁ ଯେଉଁ ପଦରେ ପୁରୀବାସୀ, ପୁରୀ ମାଟି, ପୁରୀର ଜନସାଧାରଣ ବସେଇଛନ୍ତି, ସେ ପଦର ମର୍ଯ୍ୟାଦା ମୁଁ ନିଶ୍ଚୟ ରକ୍ଷା କରିବି। ଜୟ ଜଗନ୍ନାଥ, ନମସ୍କାର।
ଆପଣ ଶୁଣିଥିଲେ ସିଧାସଳଖ ପୁରୀ ସଦର ବିଧାନସଭା ଆସନର ବିଜୟୀ ବିଜେଡି ଯିଏ ପ୍ରାର୍ଥୀ ରହିଛନ୍ତି ସୁନୀଲ ମହାନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ତାଙ୍କ ମାଆଙ୍କର ବିଶେଷ ଅବଦାନ ରହିଛି। ପୁରୀ ସହର ସଦର ଅଞ୍ଚଳ ଭୋଟରମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି ଏବଂ ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ 2 ଦିନ ଧରି ଏବଂ ତାଙ୍କ ବାପା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେଉଁଭଳି ଭାବରେ ପୁରୀ ଲୋକଙ୍କ ସହିତ ଯୋଡ଼ି ରହିଥିଲେ, ତାର ପରିଣାମ ସ୍ୱରୂପ ଯେତେବେଳେ ସମଗ୍ର ରାଜ୍ୟରେ ବିଜେପିର ଲହର ଚାଲିଥିଲା, ସେତେବେଳେ ପୁରୀ ସଦର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ପାଖାପାଖି 5000 ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦର ମାନ ସେ ରକ୍ଷା କରିବେ ଏବଂ ପୁରୀ ସହରରେ ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟା ଚାଲିଥିଲା ତାକୁ ସେ ଆଗେଇ ନେବେ ବୋଲି ଯାହା ପ୍ରତିକ୍ରିୟାରେ କହିଛନ୍ତି। ଭୋଟ ଗଣତି କେନ୍ଦ୍ର ପରିସରରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।